Hello everybody, welcome back student. ସ୍ୱାଗତ କରୁଛି ଭାରତୀ କ୍ଲାସେସକୁ। ତ ବର୍ତ୍ତମାନ ଆମେ ଜନ୍ମଭୂମି ପ୍ରବନ୍ଧ ବା ଗଦ୍ୟର top most important short question and most important long question, ଯେଉଁ ସରଳାର୍ଥ ଆସିବ, ଏଥିରେ ସବୁ କିଛି ଡିସ୍କସନ୍ କରିବା, ଯାହା ତୁମର FA 1 exam and SA 1 exam ବା ଟର୍ମ 1 ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ କରିବ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଏ ବିଷୟଟି ତୁମେ ଭଲରେ ପଢ଼ିନ, ଭଲରେ ବୁଝିନ, ତେବେ ପାଖାପାଖି ଆମେ 46 ମିନିଟ୍ର ଗୋଟେ ଭିଡ଼ିଓଟେ ବନେଇଛୁ। ଘଣ୍ଟାଟେ ଲେନ୍ଦି ହେଇପାରେ, ବଟ୍ ସେଇଟାକୁ ପ୍ରଥମେ ପଢ଼। ପଢ଼ିଲା ପରେ ଏଇ କୋଶ୍ଚିନ୍ ଗୁଡ଼ାକ ଆସିକି କରିବ। ଦେଖ, ମୁଁ ଗ୍ୟାରେଣ୍ଟି ସହ କହିବି, ଏହା ବାହାରୁ ତୁମକୁ ପରୀକ୍ଷାରେ କୋଶ୍ଚିନ୍ ଆସିବ ନାହିଁ, ସେଇ ଭିଡ଼ିଓଟିକୁ ଦେଖିକି ଏଗୁଡ଼ିକ ପଢ଼ିଲା ପରେ। ଏମିତି ଆମେ ସବୁ ଚାପ୍ଟର ଶେଷ କରିବାକୁ ଟାର୍ଗେଟ୍ ରଖିଛୁ। ବନ୍ଦେ ଉତ୍କଳ ଜନନୀ ମଧ୍ୟ ଶେଷ ହୋଇସାରିଛି। ଗୋଟିଏ ପ୍ଲେ ଲିଷ୍ଟର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, MIL play list. ଯଦି ତୁମେ MIL ପଢ଼ିବାକୁ ଚାହୁଁଛ, MIL ଯାଇପାରିବ। ଯଦି ମ୍ୟାଥ୍ ପଢ଼ିବାକୁ ଚାହୁଁଛ, ତେବେ ମ୍ୟାଥ୍ ଲେଖା ଅଛି, ମ୍ୟାଥ୍କୁ ଯାଇପାରିବ, କି ଇଂଲିଶ, ଯାହା ବି ଆମର ପଢ଼ା ହେଇଛି, ସବୁର ପ୍ଲେ ଲିଷ୍ଟ ଅଛି। ପ୍ଲେ ଲିଷ୍ଟରୁ ଯାଇକି ଯାହା ବି କିଛି ପଢ଼ିବାର ଅଛି ପଢ଼ିପାରିବ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଆଣ୍ଡ ତାପରେ ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଲିଙ୍କ୍ ଅଛି। କେତେ ଗୁଡ଼ିଏ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ୟା ମଧ୍ୟରୁ ଯେଉଁ ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମେ ଜଏନ୍ ହୁଅ, ତାକି ତୁମେମାନେ ଯାହା ବି ଆମର ନୋଟିଫିକେସନ୍ ପାଇପାରିବ। ଆଣ୍ଡ ଟେଲିଗ୍ରାମରେ ଯଦି ଜଏନ୍ କରିବାକୁ ଚାହୁଁଛ, କାରଣ ଟେଲିଗ୍ରାମରେ ତୁମକୁ ଏଇ ଯେଉଁ PDFଟା ତୁମକୁ ଟେଲିଗ୍ରାମରେ ମିଳିଯିବ। ଟେଲିଗ୍ରାମରେ ଜଏନ୍ କରିବା ପାଇଁ ଯାଇକି ଟେଲିଗ୍ରାମରେ ସର୍ଚ୍ଚ କର କ'ଣ? ଭାରତୀ କ୍ଲାସେସ୍। କ'ଣ ସର୍ଚ୍ଚ କରିବ? ଭାରତୀ କ୍ଲାସେସ୍ ସର୍ଚ୍ଚ କରିବ। ଯଦି ଟେଲିଗ୍ରାମ ନାହିଁ, ଟେଲିଗ୍ରାମ ଇନଷ୍ଟଲ୍ କର, ତାପରେ ଭାରତୀ କ୍ଲାସେସ୍ ସର୍ଚ୍ଚ କର। କ'ଣ ସର୍ଚ୍ଚ କରିବ? ଭାରତୀ classes, BARATI CLASSES, Bharati classes search କର। ପାଖାପାଖି ତମ ଭଳି 8000 ଷ୍ଟୁଡେଣ୍ଟ ସେଥିରେ ଦେବେ। କେତେ? 8000 ଷ୍ଟୁଡେଣ୍ଟ। ତ ସେଇଠି ଜଏନ୍ କର, ତୁମେମାନେ ଏଇ ନୋଟ୍ ହେକା ସବୁ ପାଇଯିବ। ହ୍ୱାଟ୍ସଆପ୍ରେ ମଧ୍ୟ ଜଏନ୍ କରିଯାଅ। 1 ନମ୍ବର ଦେଖ କ'ଣ ଦେଇଛି। ଜନ୍ମଭୂମି ପ୍ରବନ୍ଧରେ ପ୍ରାବନ୍ଧିକ କିଏ, ଅର୍ଥାତ୍ ଲେଖକ କିଏ? ଶରତ କୁମାର ମହାନ୍ତି ନା ଗୋଲକ ବିହାରୀ ଧଳ ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ନା ବଂଶୀଧର ସାମନ୍ତରାୟ? ଅପସନ୍ ଗ ହେବ କରେକ୍ଟ ଆନ୍ସର, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ବର୍ତ୍ତମାନ ଆମେ ଜୁମ୍ କରିକି 2 ନମ୍ବରକୁ ଯିବା। 2 ନମ୍ବର କ'ଣ ଦେଇଛି ଦେଖ। ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକ କେଉଁ ପ୍ରବନ୍ଧରୁ ସଂଗୃହୀତ, ଅର୍ଥାତ୍ କୋଉ ଗୋଟେ ପ୍ରବନ୍ଧରୁ ପ୍ରାବନ୍ଧିକ ସଂଗୃହୀତ? ଆତ୍ମଜୀବନୀ ହେବ ନା ପ୍ରବନ୍ଧ ମାନସ ହେବ ନା ଇତିହାସ କିମ୍ବଦନ୍ତୀ ହେବ ନା ମୋ ସମୟରେ ଓଡ଼ିଶା? ତ ଦେଖ, ସେ ଆତ୍ମଜୀବନୀ ଲେଖିନଥିଲେ। ସେ ଲେଖିଥିଲେ ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ମୋ ସମୟରେ ଓଡ଼ିଶା ଲେଖିଥିଲେ। କିନ୍ତୁ ତାଙ୍କର ଏଇ ଯୋଉ ପ୍ରବନ୍ଧ ମାନସ ଅଛି, କ'ଣ ଏଇ ଯୋଉ ପ୍ରବନ୍ଧ ମାନସ ଅଛି, ୟା ମଧ୍ୟରୁ ଆସିଛି କ'ଣ? ଜନ୍ମଭୂମି। ଏଇଥିର ଗୋଟେ ପାର୍ଟ ହେଉଛି ଜନ୍ମଭୂମି। ବୁଝିପାରିଲ? ତ ଅପସନ୍ ଖ ହବ କରେକ୍ଟ ଆନ୍ସର। ନେକ୍ସଟ ଚାଲ। ବିଷମ ବିପାକ ବେଳେ କିଏ ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଦେଇ ଲେଖକଙ୍କର ଶିଶୁ ପ୍ରାଣକୁ ପରିପୁଷ୍ଟ କରିଛି? କିଏ? ନିଜ ମାତା ନା ପଡ଼ୋଶୀ ନା ରାଜ୍ୟ ନା ଜନ୍ମଭୂମି? ଏହାର କରେକ୍ଟ ଆନ୍ସର କ'ଣ ହବ? ଜନ୍ମଭୂମି। କାରଣ ଲେଖକ କହିଛନ୍ତି କ'ଣ? ଯାହା ଯେଉଁ ଅଞ୍ଚଳର ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଖାଇ ମୁଁ ଏଡ଼େ ପରିପୃଷ୍ଟ ହୋଇଛି, ସେଇ ହିଁ ହେଉଛି ମୋର ଜନ୍ମଭୂମି। 4 ନମ୍ବର ଦେଖ, ଲେଖକ କେଉଁଠାରୁ ପ୍ରଥମେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଥିଲେ? କୋଉଠାରୁ? ଜନ୍ମଭୂମିର ରୂପ, ରସ, ଗନ୍ଧର ସ୍ପର୍ଶର ପ୍ରଥମ ପରିଚୟ ପାଇଥିଲେ। ନେକ୍ସଟ ଦେଖ, ତଣ୍ଡୁଳ ଶବ୍ଦର ଅର୍ଥ କ'ଣ? କ'ଣ ତଣ୍ଡୁଳ ଶବ୍ଦର ଅର୍ଥ କ'ଣ? 5 ନମ୍ବର ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କୁହ। ତ ଚାଉଳ। ତଣ୍ଡୁଳ ମାନେ କ'ଣ? ତଣ୍ଡୁଳର ଓଡ଼ିଆ ହେଉଛି ଚାଉଳ। ନେକ୍ସଟ ଚାଲ, କାହାକୁ ଲେଖକ ନିଜର ମାତା, ଧାତ୍ରୀ, ଶିକ୍ଷୟିତ୍ରୀ କହିଛନ୍ତି? ଲେଖକ ଜନ୍ମଭୂମିକୁ। କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମିକୁ ନିଜର ମାତା, ଧାତ୍ରୀ, ଶିକ୍ଷୟିତ୍ରୀ କହିଛନ୍ତି। ଏଇଠି ଆମେ ଟିକେ ଡିସ୍କସନ କରିଦେବା। ଲେଖକଙ୍କର ଘର କୋଉଠି? ମୟୂରଭଞ୍ଜର ଖିଚିଙ୍ଗଠାରେ। କୋଉଠି? ମୟୂରଭଞ୍ଜର ଖିଚିଙ୍ଗଠାରେ। ବୁଝିପାରିଲ? ଏଇ ସର୍ଟ କ୍ୱେଶ୍ଚିନ୍ ଗୁଡ଼ା ପଡ଼ିପାରେ। 7 ନମ୍ବର ଦେଖ କ'ଣ ହେଇଛି। ଆୟୁ ସୂର୍ଯ୍ୟ ଯେତେ ଗଡ଼ି ଚାଲିଛି, ସେତେ ସମ୍ବନ୍ଧ କ'ଣ, ଲେଖକଙ୍କର ସମ୍ବନ୍ଧ କ'ଣ ବେଶୀ ହେବା କଥା? ତ ଦେଖ, ଏଇଠି ଯୋଉ କ୍ୱେଶ୍ଚିନ୍ ଦେଇଛି ଭଲରେ ବୁଝିବାର ଅଛି। ଆୟୁ ସୂର୍ଯ୍ୟକୁ ଯଦି ଆମେ ବ୍ୟାସ ବାକ୍ୟ କରିବା, କ'ଣ ହବ? ଆୟୁ ରୂପକ ସୂର୍ଯ୍ୟ। ବୁଝିପାରିଲ ନା ନାହିଁ? ସବୁ କ୍ୱେଶ୍ଚିନ୍କୁ ଟଚ୍ କରିକି ଯିବା, ଆଉ କ୍ୱେଶ୍ଚିନ୍ ବାହାରୁ ଆସିବ ନାହିଁ। ଆୟୁ ସୂର୍ଯ୍ୟର ବ୍ୟାସ ବାକ୍ୟ କ'ଣ? ଆୟୁ ରୂପକ ସୂର୍ଯ୍ୟ। ତାପରେ କ'ଣ ଦେଇଛି? ଆୟୁ ସୂର୍ଯ୍ୟ ଯେତେ ଗଡ଼ି ଚାଲିଛି, ତା ସହିତ ଲେଖକଙ୍କର ସମ୍ବନ୍ଧ କ'ଣ ବେଶୀ ହେବା କଥା? ଲେଖକଙ୍କର ସମ୍ବନ୍ଧ କ'ଣ ବେଶୀ ହେବା କଥା? ଏଇଟା କ୍ୱେଶ୍ଚିନ୍ ମେ ବି ଟିକେ ଡିଫଲ୍ଟ ଅଛି, କାରଣ ଏଇଟା କ'ଣ ହବ? ଆୟୁ ରୂପକ ସୂର୍ଯ୍ୟ ଯେତେ ବଢି ଚାଲିଛି, କାହା ସହିତ ଲେଖକଙ୍କର ସମ୍ବନ୍ଧ ବେଶୀ ହେବା କଥା? ଏଇଟା କହିବା କଥା। କାହା ସହିତ ଲେଖକଙ୍କର ସମ୍ବନ୍ଧ ବେଶୀ ହେବା କଥା? ଜନ୍ମଭୂମି ସହିତ ହବ। କିନ୍ତୁ ତାଙ୍କର ସମ୍ବନ୍ଧ କ'ଣ ହୋଇଛି? ଲୀନ ହୋଇ କ୍ଷୀଣ ହେବାକୁ ବସିଛି। ଦେଖ, ଲେଖକଙ୍କର ବୟସ ଯେତେ ବଢିଛି, କ'ଣ ହେବା କଥା? ତାଙ୍କର ତାଙ୍କ ଜନ୍ମଭୂମି ସହିତ ସମ୍ପର୍କ ସେତେ ବଢିବା କଥା। କିନ୍ତୁ ତାଙ୍କ ବୟସ ଯେତେ ବଢି ବଢି ଯାଉଛି, ତାଙ୍କର ତାଙ୍କ ଜନ୍ମଭୂମି ସହିତ ସମ୍ବନ୍ଧ ଦିନକୁ ଦିନ ଶେଷ ହେବାକୁ ବସିଛି। କିନ୍ତୁ ଏଇଟା କ'ଣ ଘନିଷ୍ଠ ହେବା କଥା, କିନ୍ତୁ ବର୍ତ୍ତମାନ କ'ଣ ଲୀନ ହେବାକୁ ବସିଲାଣି, କାରଣ ଲେଖକ ବାହାରେ ରହୁଛନ୍ତି, ନିଜ ଗାଁକୁ ଆସୁନାହାନ୍ତି, ଗାଁ କଥା ଭାବୁନାହାନ୍ତି। 8 ନମ୍ବର ଦେଖ କ'ଣ ରହିଛି। ପ୍ରବନ୍ଧ ଅନୁସାରେ କିଏ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛି? ଏ ଯୋଉ ପ୍ରବନ୍ଧଟି ଅଛି ଜନ୍ମଭୂମି, ୟା ଅନୁସାରେ କିଏ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛି ନା କିଏ? ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି। ବୁଝିପାରିଲ?
9 ନମ୍ବର କ୍ୱେଶ୍ଚିନ୍କୁ ଯିବା। ପାଖାପାଖି 70-80ଟା କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା। ବୁଝିପାରିଲ ନା ବୁଝିପାରିଲନି? ଲେଖକ କାହାର ରୂପକୁ ଜାତିସ୍ମର ପରି ମନେ ପକାଉଛନ୍ତି? କାହାର? ଆୟୁ ସୂର୍ଯ୍ୟର ନା ପଲ୍ଲୀଗ୍ରାମର ନା ଭାରତର ନା ପିତାମାତାଙ୍କର? କ'ଣ ହବ? ପଲ୍ଲୀଗ୍ରାମର। 10 ନମ୍ବର, ପଲ୍ଲୀଗ୍ରାମକୁ ଫେରିବାକୁ ଲେଖକଙ୍କର କ'ଣ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି? ଲେଖକଙ୍କର ସାହସ ନା ଆନନ୍ଦ ନା ଭୟ ନା ଦୁଃଖ? 10 ନମ୍ବର ଆନ୍ସର କ'ଣ ହବ? ସାହସ ନାହିଁ। 11, ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ଶେଷ ବେଳକୁ ନିଜର ଜନ୍ମଭୂମିକୁ ପାଶୋରି ପକାଇ ପ୍ରଚଳିତ ଶିକ୍ଷା ପାଖରେ କ'ଣ ଉତ୍ସର୍ଗ କରି ପକାନ୍ତି? ନିଜର ମାନବିକତାକୁ ଉତ୍ସର୍ଗ କରି ପକାନ୍ତି। ଶିକ୍ଷା ପାଖରେ ନିଜର ମଣିଷ ପଣିଆକୁ ଉତ୍ସର୍ଗ କରି ପକାନ୍ତି। ନେକ୍ସଟ ଚାଲ। ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ସେମାନଙ୍କର ଏକ ପ୍ରକାର ପୁନର୍ଜନ୍ମ ଘଟିଥାଏ। ଏଠାରେ ସେମାନେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଯେଉଁ ଶିକ୍ଷିତ ସଂଖ୍ୟାତୀତ, କାହାକୁ? ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତିଙ୍କୁ। ଯେଉଁମାନେ ଶିକ୍ଷିତ, ସେଇମାନଙ୍କର ଶିକ୍ଷା ସରିଲା ବେଳକୁ ଗୋଟେ ପୁନର୍ଜନ୍ମ ଘଟିଥାଏ, ଆଉ ଗୋଟେ ମଣିଷ ତାଙ୍କ ଭିତରେ ତିଆରି ହେଇସାରିଥାଏ। ନେକ୍ସଟ, ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀମାନଙ୍କ ମଧ୍ୟରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କେଉଁ ପରମ୍ପରା ଗଢ଼ି ଉଠିଥାଏ? ଏକ ପରିବାରତ୍ୱ ପରମ୍ପରା ଗଢ଼ି ଉଠିଥାଏ। କେଉଁ ପରମ୍ପରା? ଏକ ପରିବାରତ୍ୱ। ନେକ୍ସଟ, କିଏ ଛୋଟ ପିଣ୍ଡାରେ ବହୁ ବର୍ଷ ଧରି ପ୍ରତିମୂର୍ତ୍ତିଟି ପରି ବସି ଆସିଛି ବୋଲି ଜନ୍ମଭୂମି ପ୍ରବନ୍ଧରେ କୁହାଯାଇଛି? କିଏ? ସାରି ମାଉସୀ ନା ସାର ମାଉସୀ ନା ସର ମାଉସୀ ନା ସିରି ମାଉସୀ? ଦେଖ, ଏଇଠି ତମକୁ କନଫ୍ୟୁଜ ହବ। ସାରି ନୁହେଁ, ସିରି ନୁହେଁ, ସର ନୁହେଁ, ସରେ ଆକାର ର, ସାର ମାଉସୀ। କ'ଣ? ସାର ମାଉସୀ ବହୁ ବର୍ଷ ଧରି ପ୍ରତିମୂର୍ତ୍ତିଟି ପରି ତା ପିଣ୍ଡା ଆଗରେ ବସିଛି। 15 ନମ୍ବର ଦେଖ, ଗ୍ରାମ ମୁଣ୍ଡରେ ସାର ମାଉସୀ କିପରି ବସିଛି? ଦେଖ, ଏଇଠି ଆନ୍ସର ଅଛି, ମୂର୍ତ୍ତିଟି ପରି ବସିଛି। କିପରି? ମୂର୍ତ୍ତିଟି ପରି ବସିଛି। ତ ଗ୍ରାମ ମୁଣ୍ଡରେ ସାର ମାଉସୀ କିପରି ବସିଛି? ଦେଖ, ମୂର୍ତ୍ତି କୋଉଠି ଅଛି? ଏଇଠି ଅଛି। ପ୍ରସ୍ତର ମୂର୍ତ୍ତିଟି ପରି ବସିଛି। ଅପସନ ଖ ହବ କରେକ୍ଟ ଆନ୍ସର। 16 ନମ୍ବରକୁ ଚାଲ। ସାର ମାଉସୀ ଲେଖକଙ୍କୁ ଆଗେ କ'ଣ ପଚାରୁଥିଲା? କ'ଣ ପଚାରୁଥିଲା? କେବେ ଆସିଲୁ ବାପା? କ'ଣ ପଚାରୁଥିଲା? କେବେ ଆସିଲୁ ବାପା। କିନ୍ତୁ ବର୍ତ୍ତମାନ କ'ଣ ପଚାରୁଛି? କେବେ ଆସିଲ ବାପାଟା ତାର କ'ଣ ହେଇଯାଇଛି? ବାବୁ। କାରଣ ଲେଖକ ବାହାରେ ରହିଲେ, କୋଟ ପିନ୍ଧିକି ଆସିଛନ୍ତି, ବାବୁ ଭଳିଆ ଦେଖାଯାଉଛନ୍ତି। ସେ ବାପାରୁ ତା ପରିବର୍ତ୍ତନ ହେଇକି ସେ ବାବୁ ଡାକିଲେଣି ଲେଖକଙ୍କୁ। ଲେଖକ ଭାବୁଛନ୍ତି କି ମୁଁ ଆଜି ବାପାରୁ ସେ ମୋତେ ବାବୁ ଡାକୁଛି। କ'ଣ ସେ ମାଉସୀ ହବ ସମ୍ପର୍କରେ? କ'ଣ ମାଉସୀ ହବ ସାର ମାଉସୀ। ସମାନେ ସିଏ ସାର ମାଉସୀ ହେଉଛି ସମସ୍ତଙ୍କ ମାଉସୀ। ତମ ଗାଁରେ ଏମିତି ଲୋକ ଥିବେ ଯାହାକୁ ସମସ୍ତେ ଗୋଟିଏ ନାଁ ଡାକନ୍ତି। ସାର ମାଉସୀ ସେଇଭଳିଆ ମଣିଷଟିଏ, ବହୁ ପୁରୁଣା କାଳରୁ ଆସିକି ବଞ୍ଚିଛି, କିନ୍ତୁ ସେ ଏଥରକ ବାବୁ ଡାକିଲାଣି। 17 ନମ୍ବର ଦେଖ କ'ଣ ଦେଇଛି। ଗୋବିନ୍ଦା ଭାଇ କି ପ୍ରକାର ଲୋକ? ଗୋବିନ୍ଦା ଭାଇ ହେଉଛି ଆଜୀବନ ଅକର୍ମା। ଏଇଟା ବିବାହିତ ନୁହେଁ, ସେ ହେଉଛି ଅବିବାହିତ। କର୍ମଠ, ଏଇଟା ବି ହବନି। ସେ ହେଉଛି କ'ଣ? ଆଜୀବନ ଅକର୍ମା। 17 ନମ୍ବର ଆନ୍ସର କ'ଣ ହବ? ଆଜୀବନ ଅକର୍ମା। 18 ନମ୍ବର ଦେଖ, ଗୋବିନ୍ଦା ଭାଇର ଛୋଟ କୁଟୀରଟି କେଉଁଠାରେ ଅବସ୍ଥିତ? ଗାଁ ମଝିରେ। କୋଉଠି? ଗ୍ରାମ ମଝିରେ ଗୋବିନ୍ଦା ଭାଇର ଛୋଟ କୁଟୀରଟି ଅବସ୍ଥିତ। 19 ଦେଖ, କୁଶୋଦର ପଦଟିର ଅର୍ଥ କ'ଣ? କୁଶୋଦର, କୁଶଯୁକ୍ତ ଉଦର। କୁଶୋଦର ଶବ୍ଦର ଅର୍ଥ କ'ଣ? କ୍ଷୀଣ ପେଟ ବା ଛୋଟ ପେଟ। ପେଟଟା ଯେତେବେଳେ ପଶିଯାଏ, ସେଟାକୁ କ'ଣ କୁହାଯାଏ? କ୍ଷୀଣ ପେଟ ହେଉଛି କୁଶୋଦର। 20 ନମ୍ବର ଦେଖ, ଲେଖକଙ୍କୁ ମନବୋଧ ଚଉତିଶା କିଏ ଶୁଣାଉଥିଲେ? ଲେଖକଙ୍କୁ ମନବୋଧ ଚଉତିଶା ଗୋବିନ୍ଦା ଭାଇ ଶୁଣାଉଥିଲେ। 21 ନମ୍ବର କ୍ୱେଶ୍ଚିନ୍, ପୂର୍ବ ଜନ୍ମର ଘଟଣା ଗୁଡ଼ିକୁ ସ୍ମରଣ କରିପାରେ ତାକୁ କ'ଣ କୁହାଯାଏ? ଜାତିସ୍ମର। ଜାତିସ୍ମର କୁହାଯାଏ। ଲେଖକ ଜାତିସ୍ମର ପରି ତାଙ୍କର ଗାଁ କଥାକୁ ମନେ ପକାଉଥିଲେ। ଯଦି ସେ ଭିଡ଼ିଓଟି ଦେଖିନ ଯୋଉଥିରେ ଆମେ ପଢେଇଥିଲୁ, ଲେନ୍ଦି ଭିଡ଼ିଓ, କିନ୍ତୁ ଯାଇକି ଦେଖ। ଯଦି ପାରିବ 1.5x ସ୍ପିଡରେ ମଧ୍ୟ ଦେଖିପାରିବ, କିଛି ଅସୁବିଧା ନାହିଁ। ପାଖାପାଖି 20ରୁ 30 ମିନିଟ୍ ଲାଗିବ ଯଦି 1.5ରେ ଲେଖି ଦେଖିବ ତ, କିନ୍ତୁ ଇଜିରେ ତମର ମନେ ରହିଯିବ। ନେକ୍ସଟ ଚାଲ, ଗ୍ରାମର ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ କିପରି ସମୟ ବିତାନ୍ତି? କିପରି ସମୟ ବିତାନ୍ତି? ଯେଉଁମାନେ ଶିକ୍ଷିତ ଆଉ ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ନୁହେଁ, ଶିକ୍ଷିତ ଅର୍ଦ୍ଧଶିକ୍ଷିତ ମାନେ ରାଜନୀତିର ଆଶ୍ରୟ ନେଇ କ'ଣ କରନ୍ତି? ରାଜନୀତିରେ ପଶନ୍ତି। କିଏ କମ୍ୟୁନିଷ୍ଟ, କିଏ କଂଗ୍ରେସୀ, କିଏ ଗଣତନ୍ତ୍ରୀ, ଏଇଭଳି କାର୍ଯ୍ୟରେ ଲିପ୍ତ ରୁହନ୍ତି। 23 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଗ୍ରାମ୍ୟ ଯୁବକମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା ଲେଖକଙ୍କ ପାଖରେ କାହିଁକି ସମ୍ଭବ ହୁଏ ନାହିଁ? କାରଣ ସେମାନେ କ'ଣ ହେଲେଣି? ରାଜନୀତିରେ ପଶିଲେଣି। ଗ୍ରାମ ଯୁବକମାନଙ୍କର ମାନସିକ ପରିବର୍ତ୍ତନ ଘଟି ସାରିଲାଣି, ସେମାନେ ରାଜନୀତିରେ ପଶିଲେଣି। ସବୁଥିରେ ସେ କେବଳ ନିଜ ସ୍ୱାର୍ଥ ଦେଖୁଛନ୍ତି, ମତବାଦକୁ ଦେଖୁଛନ୍ତି। 23 ନମ୍ବର ସରିଲା। ବର୍ତ୍ତମାନ 24 ନମ୍ବର କ'ଣ ରହିଛି ଦେଖ। 24 ନମ୍ବର କ'ଣ ରହିଛି? ଲେଖକ କେଉଁମାନଙ୍କ ମନ ସହିତ ଗତି କରି ଚାଲିବା ସମ୍ଭବ ନୁହେଁ ବୋଲି କହିଛନ୍ତି? କୋଉମାନଙ୍କ ମନ ସହିତ? 24 ନମ୍ବର ଆନ୍ସର କ'ଣ ହବ? ଅପସନ ଗ ହବ କରେକ୍ଟ ଆନ୍ସର, ଶିକ୍ଷିତ ଆଉ ଅର୍ଦ୍ଧଶିକ୍ଷିତ ନବଯୁବକ ମାନେ, କାରଣ ସେମାନେ ରାଜନୀତିର ଆଶ୍ରୟ ନେଲେ। 25 ନମ୍ବର, ଗ୍ରାମବାସୀ ମାନେ କେଉଁ ସମୟରେ ଧରଣୀର ବକ୍ଷ ଚିରି ନୂଆ ମେଘକୁ ଚାହିଁଥାନ୍ତି? କୋଉ ସମୟରେ? ଏହାର କରେକ୍ଟ ଆନ୍ସର ହବ ଗ୍ରୀଷ୍ମ ଋତୁରେ। ଗ୍ରୀଷ୍ମରେ ହଳ କରନ୍ତି ଆଉ ମେଘକୁ ଚାହାନ୍ତି, କାରଣ ଗ୍ରୀଷ୍ମ ପରେ କ'ଣ ଆସିବ? ବର୍ଷା ଋତୁ।
ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା। 26 ନମ୍ବର କ୍ୱେଶ୍ଚିନ୍ କ'ଣ ହେଇଛି? ନିଦାଘର ନିରାଟ ଝାଞ୍ଜିରେ କିଏ ଲଙ୍ଗଳ ଧରି ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ନୂଆ ବେଗକୁ ଚାହିଁଥାନ୍ତି? କିଏ? କୃଷକ। ନିଦାଘ ଅର୍ଥ କ'ଣ? ଗ୍ରୀଷ୍ମ। ଗ୍ରୀଷ୍ମର ନିରାଟ ଝାଞ୍ଜିରେ କୃଷକ ଲଙ୍ଗଳ ମୁନ ଧରି ତା କ୍ଷେତକୁ କ'ଣ କରେ? ଚିରି ଦିଏ ବା ହଳ କରେ। 27 ନମ୍ବର କ୍ୱେଶ୍ଚିନ୍, ପ୍ରବନ୍ଧ ଅନୁଯାୟୀ କେଉଁ ପର୍ବରେ ଗ୍ରାମବାସୀମାନେ ଏକାଠି ହୁଅନ୍ତି? କେଉଁ ପର୍ବରେ? ରଜ ପର୍ବରେ। ଏଇ ଯୋଉ ପ୍ରବନ୍ଧରେ ରଜ ପର୍ବ କଥା କୁହାଯାଇଛି। ପଠିତ ପ୍ରବନ୍ଧରେ ସିକ୍ତ ଶବ୍ଦର ଅର୍ଥ କ'ଣ? ଏଠି ଯୋଉ ସିକ୍ତ ଶବ୍ଦଟି ୟୁଜ୍ ହେଇଛି, ଏଇ ସିକ୍ତର ଅର୍ଥ କ'ଣ? ସିକ୍ତ ଅର୍ଥ ଓଦା। ଥରେ ଯେତେବେଳେ ପରୀକ୍ଷା ଦେବା ପୂର୍ବରୁ ତମର ବହିରେ ଯେତେକ ଶବ୍ଦ ଦେଇଛି, ସେ ଶବ୍ଦ ତକ ପଢ଼ିକି ଯାଇଥିବ ଭାରି। ନେକ୍ସଟ କ'ଣ ଦେଇଛି? ଆୟୁ ସୂର୍ଯ୍ୟ, ଏହାର ଠିକ ବ୍ୟାସ ବାକ୍ୟଟି ଚିହ୍ନ। ମୁଁ କହିସାରିଛି। 30 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, ହେମନ୍ତ ଋତୁରେ ଗ୍ରାମଭୂମି କେଉଁଥିରେ ପରିପୂର୍ଣ୍ଣ ହୋଇ ଶୋଭା ପାଏ? ହେମନ୍ତରେ କ'ଣ? ଯେତେବେଳେ ହେମନ୍ତ ହେଉଛି ଶୀତ, ଶୀତ ଦିନେ କ'ଣ ସବୁ ଧାନ ହେକା, କାହାର ଧାନ କାହାର ଗହମ ସବୁ କ'ଣ ଆସିବ? ବାଡ଼ିକି ଆସିବ। ଗହମ ତ ନୁହେଁ, କାରଣ ଗହମ ହେଉଛି ରବି ଫସଲ। ଯେତେକ ଖରିଫ ଫସଲ ଅଛି ସବୁ ଅମଳ ହେଇକି କ'ଣ ସ୍ୱର୍ଣ୍ଣାଶିଷ ଧାନରେ ପରିପୂର୍ଣ୍ଣ ହୋଇଥାଏ। ଅର୍ଥାତ୍ ଆମର ଓଡ଼ିଶାରେ ମୁଖ୍ୟତଃ ଧାନ ଅନୁକୂଳ ହୋଇଥାଏ, ତ ଧାନରେ ପରିପୂର୍ଣ୍ଣ ହୋଇଥାଏ। 31 ନମ୍ବର କ୍ୱେଶ୍ଚିନ୍, ଜନ୍ମଭୂମିକୁ ଫେରିଯିବାକୁ ପ୍ରବନ୍ଧକଙ୍କ ନିକଟରେ କେଉଁ ସାହସ ନାହିଁ? ଯେତେବେଳେ ସେ ନିଜ ଗାଁ କ'ଣ? ମୟୂରଭଞ୍ଜର ଖିଚିଙ୍ଗ ହେଉଛି କି ସମ୍ବଲ କାହାଙ୍କର ଗାଁ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଗାଁ। ତ ସେଠିକି ଫେରିବା ପାଇଁ ତାଙ୍କର କୋଉ ସାହସ ନାହିଁ? ଭୌତିକ ସାହସ ତାଙ୍କର ଅଛି, ଧାର୍ମିକ ସାହସ ମଧ୍ୟ ଅଛି, ହାର୍ଦ୍ଦିକ ସାହସ ମଧ୍ୟ ଅଛି। ହାର୍ଦ୍ଦିକ ସାହସ ବୋଲି କିଛି ନଥାଏ ଏମିତି। ତାଙ୍କର କୋଉ ସାହସ ନାହିଁ? ନୈତିକ ସାହସ ନାହିଁ। ବୁଝିପାରିଲ? 32 ନମ୍ବର ପ୍ରଶ୍ନକୁ ଯିବା। କ'ଣ ଅଛି ଦେଖ, ପଠିତ ପ୍ରବନ୍ଧରେ ଆଭିଜାତ୍ୟର ଚିହ୍ନ ସ୍ୱରୂପ କାହାକୁ ନିଆଯାଇଛି? ଏ ଯୋଉ ପ୍ରବନ୍ଧରେ ଆଭିଜାତ୍ୟର ଚିହ୍ନ ବୋଲି କାହାକୁ କୁହାଯାଇଛି? ନେକଟାଏ ନା କାହାକୁ କୁହାଯାଇଛି? ଏଠି ଅପସନ୍ ଅଛି କ'ଣ? ଶ୍ରମ କରିବା, ନେକଟାଇ, ନା ଶାରୀରିକ ଶ୍ରମ ନ କରିବା, ନା ଅଧିକ ଅର୍ଥ ଉପାର୍ଜନ କରିବା। କାହାକୁ ଆଭିଜାତ୍ୟ ବୋଲି କୁହାଯାଇଛି? 32 ନମ୍ବର ଆନ୍ସର ହବ ନିରର୍ଥକ ନେକଟାଇ, ମାନେ ଯାହାର ଅର୍ଥ ନାହିଁ, ଯୋଉ ଟାଏ ଆମେ ବେକରେ ବାନ୍ଧୁଛେ ସେଇ ଟାଏ। 33 ନମ୍ବର କ୍ୱେଶ୍ଚିନ୍, ଜନ୍ମଭୂମିର କେଉଁ ରୂପ ଲେଖକଙ୍କର ଆଖି ଆଗରେ ଭାସିଯାଏ? ଜନ୍ମଭୂମିର କୋଉ ରୂପ? ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରଟିନ ମଣ୍ଡିତ ଜନ୍ମଭୂମିର ରୂପ। କ'ଣ? ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରଟିନ ମଣ୍ଡିତ ଜନ୍ମଭୂମିର ରୂପ। ଅର୍ଥାତ୍ ସେ ଯୋଉ ଲେଖକଙ୍କର ଗାଁ କ'ଣ? ମୟୂରଭଞ୍ଜ। ମୟୂରଭଞ୍ଜର ରାଜା କିଏ ଥିଲେ? ରାମଚନ୍ଦ୍ର ଭଞ୍ଜଦେବ। ସେ ଯୋଉ ଭଞ୍ଜଙ୍କର, ଭଞ୍ଜ ରାଜାଙ୍କର, ଯୋଉ ଭଞ୍ଜ ରାଜା ଥିଲେ ସେଠି, ତାଙ୍କର ଯୋଉ କୀର୍ତ୍ତି, ତାଙ୍କର ଯୋଉ ପ୍ରାସାଦର ଯୋଉ କୀର୍ତ୍ତି, ଅପୂର୍ବ କୀର୍ତ୍ତି, ସେଇ କୀର୍ତ୍ତି କଥା ଆଉ ଯୋଉ ରାଶି ରାଶି ଶାଳ ଗଛ ମଧ୍ୟରେ ଯୋଉ କ'ଣ ଥାଏ, ନଦୀ ବହିକି ଯାଇଥାଏ, ତଟିନୀ ବହିକି ଯାଇଥାଏ, ସେ ସବୁ ଯୋଉ ପିଲାବେଳେ ଦେଖିଛନ୍ତି ଲେଖକ, ତାଙ୍କର ସେଇ କଥା ଗୁଡ଼ାକ ମନେ ପଡୁଛି। ନେକ୍ସଟ ଚାଲ, ଜନ୍ମଭୂମି ପ୍ରବନ୍ଧରେ ପ୍ରାବନ୍ଧିକଙ୍କର ଗ୍ରାମୀଣ କର୍ମ ଯୋଜନାରେ ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ କେଉଁ ଶକ୍ତିର ଅଭାବ ରହିଛି ବୋଲି କୁହାଯାଇଛି? ଏହାର କରେକ୍ଟ ଆନ୍ସର କ'ଣ ହବ? ଶାରୀରିକ ଶକ୍ତିର ଅଭାବ ରହିଛି ବୋଲି କୁହାଯାଇଛି ନା, ଶାରୀରିକ ଶକ୍ତି ତାଙ୍କ ପାଖରେ, ଲେଖକଙ୍କ ପାଖରେ ଶାରୀରିକ ଶକ୍ତି ଅଛି। ମାନସିକ ଶକ୍ତି ଏହାର କରେକ୍ଟ ଆନ୍ସର ହବ କି? ନା, ମାନସିକ ଶକ୍ତି ମଧ୍ୟ ଅଛି, କିନ୍ତୁ ତାଙ୍କର ନୈତିକ ଶକ୍ତି ନାହିଁ। ଅପସନ୍ ଗ ହବ କରେକ୍ଟ ଆନ୍ସର। 35 ନମ୍ବର ଚାଲ, କୃଷ୍ଣ କେତେ ଦିନକୁ କଣ୍ଟ କରି ମଥୁରାକୁ ଯିବା ପାଇଁ ଯାଇଥିଲେ? କୃଷ୍ଣ କେତେ ଦିନ କଣ୍ଟ କରିଥିଲେ ଗୋପରୀ ମଥୁରାକୁ ଯିବା ପାଇଁ? ମଥୁରାରେ ଯୋଉ ଧନୁଯାତ୍ରା ହେଉଥିଲା ଦେଖିବାକୁ ଯିବା ପାଇଁ କେତେ ଦିନ କଣ୍ଟ କରିଥିଲେ? 35 ନମ୍ବର ହବ ଆନ୍ସର ହବ 3 ଦିନକୁ କଣ୍ଟ କରିଥିଲେ। ଅର୍ଥାତ୍ କହିଲେ କି ମୁଁ 3 ଦିନ ଯିବି ଧନୁଯାତ୍ରା ଦେଖିବା ପାଇଁ ମଥୁରା। 36 ଦେଖ, ଜନ୍ମଭୂମି ପ୍ରତି ଅନୈତିକତା ବା ବିଶ୍ୱାସଘାତକତା ଠାରୁ କେଉଁ ମହାପୁରୁଷ ଛାଡ଼ ପାଇନଥିଲେ? ଜନ୍ମଭୂମି ପ୍ରତି ତାଙ୍କର କାହାଙ୍କର ନୈତିକତା ନଥିଲା ଆଉ ବିଶ୍ୱାସଘାତକତା ସେ କରିଥିଲେ, ସେଥିପାଇଁ ସିଏ ଛାଡ଼ ପାଇନଥିଲେ। ଜଣେ ମହାପୁରୁଷ, ଜଣେ ଭଗବାନ କିଏ? ରାମ। ରାମ ତ ତାଙ୍କ ଜନ୍ମଭୂମି ପ୍ରତି କିଛି କରିନଥିଲେ, ସିଏ ଫେରି ଆସିଥିଲେ। ରାମ ନୁହନ୍ତି, ବୁଦ୍ଧ ବି ନୁହନ୍ତି, ଯୀଶୁ ବି ନୁହନ୍ତି, କିଏ ହେଉଛନ୍ତି? କୃଷ୍ଣ। କାରଣ ବଢିଲେ ଗୋପରେ, ଗଲେ ମଥୁରା, ତାପରେ ପଳେଇଲେ କୁଆଡ଼େ? ଦ୍ୱାରକା। କୋଉଠି ସ୍ଥାୟୀରେ ରହିପାରିଲେନି, ଦ୍ୱାରକାରେ ବି ଖୁସିରେ ରହିଲେନି, ଶେଷରେ କ'ଣ ଶରବିନ୍ଧ ହେଇକି ମୃତ୍ୟୁବରଣ କଲେ। 37 ନମ୍ବର କ୍ୱେଶ୍ଚିନ୍ କେତେ ଅଛି? କିଏ ଶଶିକଳା ପରି ଦିନ କ୍ଷୀଣା ହୋଇଗଲେ? ଏଇଟା କେତେବେଳେ କୁହାଯାଇଛି ନା ଯେତେବେଳେ ଶ୍ରୀକୃଷ୍ଣ ଛାଡ଼ିକି ପଳେଇଲେ, କ'ଣ ଗୋପ ଛାଡ଼ିକି ପଳେଇଲେ ମଥୁରା, ତାପରେ ମଥୁରାରୁ ପଳେଇଲେ ଦ୍ୱାରକା, ସେତେବେଳେ କିଏ ଦିନ ଶଶିକଳା ପରି ଦିନ କ୍ଷୀଣା ହୋଇଗଲେ? ଦିନରେ କିଏ ଅନ୍ଧ ହେଇଗଲେ? ଗୋପୀ ଗୋପାଳ ନା, ନନ୍ଦ ଯଶୋଦା ନା, ଯମୁନା ନା, ରାଧା, ଯିଏ ତାଙ୍କୁ ଅତି ଭଲ ପାଉଥିଲେ, ସେଇ ରାଧା ଶଶିକଳା ପରି ଦିନ କ୍ଷୀଣା ହୋଇଗଲେ। 38 ନମ୍ବର, ଭଲ ବିଶ୍ୱବାସୀ କହିଲେ କ'ଣ ବୁଝାଏ? 38 ନମ୍ବର କରେକ୍ଟ ଆନ୍ସର ହବ ଯେ ଭଲ ଗ୍ରାମବାସୀ ସେ ହେଉଛି ଭଲ ବିଶ୍ୱବାସୀ। କ'ଣ? ଯେ ଭଲ ଗ୍ରାମବାସୀ ସେ ହେଉଛି ଭଲ ବିଶ୍ୱବାସୀ। 38 ନମ୍ବର କ୍ୱେଶ୍ଚିନ୍ ଗଲା। 39କୁ ଆସିବା। କ'ଣ? 39କୁ ଆସିବା। ଶ୍ରୀକୃଷ୍ଣ କେଉଁଠାରେ ତାଙ୍କର ଅଭ୍ରଙ୍କଶ ପ୍ରାସାଦ ନିର୍ମାଣ କରିଥିଲେ? ଦ୍ୱାରକାରେ। କୋଉଠି? ତାଙ୍କର ଯୋଉ ପ୍ରାସାଦ ନିର୍ମାଣ ହେଇଥିଲା, ପ୍ରାସାଦ ସେଇଟା କୋଉଠି ହେଇଥିଲା? ଦ୍ୱାରକାରେ।
40 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଦେଖ। ଏହି ଭିତରେ ମୋର ପୁନର୍ଜନ୍ମ ଘଟିଛି, ଏହି ବାକ୍ୟରେ ମୋର ପଦଟି କାହା ଉଦ୍ଦେଶ୍ୟରେ ଲେଖାଯାଇଛି? ଲେଖକ ଯେଉଁ ବହିରେ ଲେଖିଛନ୍ତି କି କ'ଣ ଲେଖିଛନ୍ତି? ଏହି ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି। ଏଇ ପୁନର୍ଜନ୍ମଟା ସେ କାହାଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି? ନିଜ ଉଦ୍ଦେଶ୍ୟରେ ଲେଖିଛନ୍ତି। ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ନିଜ ବିଷୟରେ ଲେଖିଛନ୍ତି, ଅର୍ଥାତ୍ ପ୍ରାବନ୍ଧିକ ନିଜେ ନିଜ ବିଷୟରେ ଲେଖିଛନ୍ତି। 41 କ୍ୱେଶ୍ଚିନ୍, ଶ୍ରୀକୃଷ୍ଣଙ୍କ ବଂଶର ଶେଷ ଅବସ୍ଥା କ'ଣ ହୋଇଥିଲା? ଶ୍ରୀକୃଷ୍ଣଙ୍କର ଯେଉଁ ବଂଶର ଉତ୍ତରାଧିକାରୀ ମାନେ ଥିଲେ, ଶ୍ରୀକୃଷ୍ଣଙ୍କର ଯେଉଁ ପୁତ୍ର ଥିଲେ, ସେମାନେ ସମସ୍ତେ, ଏଇଟା ସର୍ଟ କ୍ୱେଶ୍ଚିନ୍ ଆସିବ କି କୋଉ ତୀର୍ଥରେ? ପ୍ରଭାସ ତୀର୍ଥରେ। କୋଉ ବନରେ? ଏରକାର ବନରେ। କୋଉ ବନ? ଏରକାର ବନରେ ପରସ୍ପରକୁ ହଣାହଣି ହୋଇ ଧ୍ୱଂସ ହେଇଗଲେ। ବୁଝିପାରିଲ ତ? ନେକ୍ସଟ ଚାଲ, ମହାଭାରତର କର୍ଣ୍ଣଧାର କିଏ ଥିଲେ? ମହାଭାରତକୁ କିଏ ନିଜ ଆଙ୍ଗୁଳି ଅଗରେ ଚଳାଉଥିଲେ ନା ପ୍ରଭୁ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ହବା ଏହାର କରେକ୍ଟ ଆନ୍ସର। 43 ନମ୍ବର ଚାଲ, ଗୋପପୁରରେ ଶ୍ରୀକୃଷ୍ଣଙ୍କର ଚର୍ମ ପାଦୁକା କାହିଁକି କଠିନ ହୋଇଯାଇଥିଲା? ଗୋପରେ ସେ ଯେତେବେଳେ ଥିଲେ, ତାଙ୍କର ଚର୍ମ ପାଦୁକା ବା ତାଙ୍କର ଗୋଡ଼ ବା ପାଦ କାହିଁକି କ'ଣ ହେଇଥିଲା? କଠିନ ହୋଇଯାଇଥିଲା। କାରଣ ସେ ସେଠି ଗାଈ ଚରଉଥିଲେ ନା ନାଇଁ, ସେଇଥିପାଇଁ କଠିନ ହୋଇଥିଲା। କ'ଣ? ଗୋଚାରଣ ଦ୍ୱାରା। ଅପସନ୍ ଗ ହବ କରେକ୍ଟ ଆନ୍ସର। ନେକ୍ସଟ ଚାଲ, ଦେଇଛି, ମନୁଷ୍ୟକୁ ସବୁବେଳେ କ'ଣ ବୋଲି କହିବା ଠିକ ନୁହେଁ? ମନୁଷ୍ୟକୁ ସଦାବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ ନୁହେଁ। କ'ଣ? ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ ନୁହେଁ। 45 ନମ୍ବର କ୍ୱେଶ୍ଚିନ୍, ଭଞ୍ଜ କୀର୍ତ୍ତି କହିଲେ କ'ଣ ବୁଝ? ଭଞ୍ଜ କୀର୍ତ୍ତି କହିଲେ କ'ଣ ବୁଝ? ମୟୂରଭଞ୍ଜ ରାଜାଙ୍କର କୀର୍ତ୍ତି। କ'ଣ? ମୟୂରଭଞ୍ଜ ରାଜାଙ୍କର କୀର୍ତ୍ତି। 45 ନମ୍ବର ଆନ୍ସର ସେୟା ହେବ କି ଆମ ପାଖରେ ଆଉ କ'ଣ ଅଛି ନା ମୟୂରଭଞ୍ଜ ବଂଶର କୀର୍ତ୍ତି ନା ରାଜାଙ୍କର? ମୟୂରଭଞ୍ଜର ଭଞ୍ଜ ବଂଶର କୀର୍ତ୍ତି। ଏଇଟା ଭଞ୍ଜ କୀର୍ତ୍ତି କି ରଟିନ ମାନେ କ'ଣ? ମୟୂରଭଞ୍ଜର ଭଞ୍ଜ ବଂଶର କୀର୍ତ୍ତି, ରାଜାଙ୍କର ନୁହଁ। କାରଣ ମୟୂରଭଞ୍ଜରେ ଅନେକ ରାଜା ଶାସନ କରିଥିଲେ, କିନ୍ତୁ ଭଞ୍ଜ ବଂଶର କୀର୍ତ୍ତିକୁ କ'ଣ କୁହାଯାଏ? ଭଞ୍ଜ କୀର୍ତ୍ତି। ଭଞ୍ଜ କୀର୍ତ୍ତି କ'ଣ? ରାଜା ଭଞ୍ଜ, ସେଠି ଯୋଉ ରାମଚନ୍ଦ୍ର ଭଞ୍ଜ, ଏସବୁ ମାନେ ଯୋଉ ଶାସନ କରିଥିଲେ, ସେଇମାନଙ୍କର କୀର୍ତ୍ତି। 46 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଜନ୍ମଭୂମି ପ୍ରବନ୍ଧରେ ଲେଖକ ନବାଗତ ଅତିଥି ବୋଲି କେଉଁମାନଙ୍କୁ ଲକ୍ଷ୍ୟ କରି କହିଛନ୍ତି? ଏଇ ଯୋଉ ଜନ୍ମଭୂମି ପ୍ରବନ୍ଧ ଲେଖକ କହିନାହାନ୍ତି ନବାଗତ ଅତିଥିରେ ପରିପୂର୍ଣ୍ଣ, ସେଇ ନବାଗତ ଅତିଥିଟା ଅତିଥି କାହା ଉଦ୍ଦେଶ୍ୟରେ କହିଛନ୍ତି ଲେଖକ? କାହା ଉଦ୍ଦେଶ୍ୟରେ ନା ଯୋଉ ନୂଆ ଶିଶୁ କନ୍ୟା, ନୂଆ ଶିଶୁମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି କି ଏମାନେ ହେଉଛନ୍ତି କ'ଣ ନବାଗତ ଅତିଥି। 47 ନମ୍ବର କ୍ୱେଶ୍ଚିନ୍କୁ ଯିବା। କ'ଣ ରହିଛି ଦେଖ। ନିମ୍ନୋକ୍ତ ମଧ୍ୟରୁ କିଏ ଅଷ୍ଟ ପାଟବଂଶୀ ନୁହନ୍ତି? ୟାଙ୍କ ମଧ୍ୟରୁ କିଏ ଅଷ୍ଟ ପାଟବଂଶୀ ନୁହନ୍ତି? ସତ୍ୟଭାମା ନା ଜାମ୍ବବତୀ ନା ମିତ୍ରବିନ୍ଦା ନା ଅହଲ୍ୟା? ତାଙ୍କର ଯେଉଁ ରାଣୀ ଥିଲେ କିଏ, ଶ୍ରୀକୃଷ୍ଣଙ୍କର ଯେଉଁ ସ୍ତ୍ରୀ ଥିଲେ, ସେଇମାନଙ୍କ ମଧ୍ୟରୁ, ଏମାନଙ୍କ ମଧ୍ୟରୁ କିଏ ନୁହନ୍ତି? ଏହାର କରେକ୍ଟ ଆନ୍ସର କ'ଣ ହେବ? ଅହଲ୍ୟା। ଅହଲ୍ୟା ତାଙ୍କ ସ୍ତ୍ରୀ ନୁହନ୍ତି, କିନ୍ତୁ ଶ୍ରୀକୃଷ୍ଣଙ୍କର ଯେଉଁ ତିନି ଜଣ ସ୍ତ୍ରୀ ଥିଲେ, ସତ୍ୟଭାମା, ଜାମ୍ବବତୀ, ମିତ୍ରବିନ୍ଦା। ଶ୍ରୀକୃଷ୍ଣଙ୍କର ସ୍ତ୍ରୀ ରାଧା ନୁହନ୍ତି, କାରଣ ରାଧା ହେଉଛନ୍ତି ତାଙ୍କର କିଏ? ରାଧା ଶ୍ରୀକୃଷ୍ଣଙ୍କର ସମ୍ପର୍କରେ ମାଇଁ ଥିଲେ। ବୁଝିପାରିଲ ତ? ନେକ୍ସଟ କ'ଣ ରହିଛି ଆମେ ଦେଖିବା। ଏଟଲାସ କାହାର ଦେବତା ଅଟନ୍ତି? ଏଟଲାସ ହେଉଛନ୍ତି ଗ୍ରୀସୀୟ ଦେବତା। କ'ଣ? ଗ୍ରୀସୀୟ ଦେବତା। ବହିର ଶେଷ ବେଳକୁ ଏଇଟା ଅଛି, ଆଟଲାସ କାହାଙ୍କର ଦେବତା। ନେକ୍ସଟ ଚାଲ, ଭଗବାନ କୃଷ୍ଣଙ୍କର ଡ୍ୟାସ୍ ପଦପଲ୍ଲବରେ ଶରାଘାତ ହେତୁ ରକ୍ତ ବାହାରିଲା। ଭଗବାନ ଶ୍ରୀକୃଷ୍ଣଙ୍କର ଡ୍ୟାସ୍ ପଦପଲ୍ଲବରେ, କୋଉ ପଦପଲ୍ଲବ ନା ଦୋଳାୟମାନ ପଦପଲ୍ଲବ। ପଦପଲ୍ଲବ ତ ତାଙ୍କର ପାଦ ବା ଗୋଡ଼। ସେ କ'ଣ ଗଛରେ ବସିଥିଲେ, ପାଦଟାକୁ ଏମିତି ଓହଳେଇକି ରଖିଥିଲେ, ପାଦଟା ତାଙ୍କର ତଳକୁ ଝୁଲିକି ଥିଲା। ତ ଶ୍ରୀ କ'ଣ ଜରାଶବରକୁ ଲାଗିଲା ଏଇଟା ହେଉଛି ହରିଣର କର୍ଣ୍ଣ, ତାକୁ ଲାଗିଲା। ଶ୍ରୀକୃଷ୍ଣଙ୍କ ପାଦ କଅଁଳା ହେଇଯାଇଥିଲା, କାରଣ ସେ ଦ୍ୱାରିକାରେ ଥିଲେ, ରାଜଭୋଗ କରୁଥିଲେ। ତାକୁ ଲାଗିଲା କି ଶ୍ରୀକୃଷ୍ଣର କର୍ଣ୍ଣ, ସେଇଥିପାଇଁ ଜରାଶବର ଶରବିନ୍ଧ କଲା ଆଉ ଶ୍ରୀକୃଷ୍ଣଙ୍କର ଗୋଡ଼ରେ ଆସି ଶର ବାଜିଲା। 50 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ହେଇଛି। କେଉଁମାନେ ଆମର ନମସ୍ୟ? କେଉଁମାନେ ଆମର ନମସ୍ୟ? 50 ନମ୍ବର ଆନ୍ସର, କରେକ୍ଟ ଆନ୍ସର କ'ଣ ହବ ନା ଯେଉଁମାନେ ନିଜର ମହାନୁଭବତାରେ ପରିଧିକୁ ପଲ୍ଲୀଗ୍ରାମରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପିଛନ୍ତି, ଯେଉଁମାନେ ଗାଁରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପିଛନ୍ତି। ଅପସନ୍ ଗ ହବ କରେକ୍ଟ ଆନ୍ସର। ବର୍ତ୍ତମାନ ଦେଖ, ଏହା ଥିଲା କ'ଣ MCQ, ମାନେ ଚାରିଟା ଅପସନ୍ ଥିଲା। କିନ୍ତୁ ବର୍ତ୍ତମାନ ତୁମର ଯେଉଁ FA1 ପରୀକ୍ଷା ହେବ, ଏଥିରେ କେବଳ ଅପସନ୍ ବାଲା ପଡ଼ିବନି, ଗୋଟେ କ'ଣ ଗୋଟିଏ ଶବ୍ଦରେ ଉତ୍ତର ଦିଅ ଏମିତି ବି ପଡ଼ିବ। ତ ସେଇଥିପାଇଁ ଆମେ ଏଇଟା ବି ନେଇକି ଆସୁ ନିଶ୍ଚୟ ଭାବରେ। ଏଇଟା ଦେଖ କ'ଣ ରହିଛି, ଗୋଟିଏ ଶବ୍ଦରେ ଉତ୍ତର ଦେବା ଯେଉଁ କ୍ୱେଶ୍ଚିନ୍। ଜନ୍ମଭୂମି ପ୍ରବନ୍ଧରେ ପ୍ରାବନ୍ଧିକ କିଏ? ଜନ୍ମଭୂମି ପ୍ରବନ୍ଧରେ ପ୍ରାବନ୍ଧିକ ହେଉଛନ୍ତି କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କିଏ ପ୍ରାବନ୍ଧିକ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ନେକ୍ସଟ ଚାଲ, କ'ଣ ଦେଇଛି? 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ଖ, ସରି, ଖ କ'ଣ ଦେଇଛି? ଜନ୍ମଭୂମି ପ୍ରବନ୍ଧରେ ପ୍ରାବନ୍ଧିକ କେଉଁ ପୁସ୍ତକରୁ ସଂଗୃହୀତ? ଯେଉଁ ଜନ୍ମଭୂମି ପ୍ରବନ୍ଧଟି, ଏଇଟା କେଉଁ ପୁସ୍ତକରୁ ସଂଗୃହୀତ ନା ପ୍ରବନ୍ଧ ମାନସ। ଗ ଦେଖ, ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀମାନଙ୍କ ମଧ୍ୟରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗୋଟାଏ ପରମ୍ପରା ଗଢ଼ି ଉଠିଥାଏ। କେଉଁ ପରମ୍ପରା ଗଢ଼ି ଉଠିଥାଏ? କେଉଁ ପରମ୍ପରା? ଏକ ପରିବାରତ୍ୱ ପରମ୍ପରା ଗଢ଼ି ଉଠିଥାଏ। କେଉଁ ପରମ୍ପରା? ଏକ ପରିବାରତ୍ୱ। ଘ ଦେଖ, ସମୟ ସ୍ରୋତରେ ପ୍ରାବନ୍ଧିକ କାହା ପରି ଭାସି ଚାଲିଛନ୍ତି? ସମୟ ସ୍ରୋତରେ ପ୍ରାବନ୍ଧିକ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି। ଉଁ ନମ୍ବର ଦେଖ, କୃଷ୍ଣଙ୍କ ବିନା ପ୍ରେମମୟୀ ରାଧା କାହା ପରି ଦୀନକ୍ଷୀଣ ହେଇଗଲେ? ଶଶିକଳା ପରି ଦୀନକ୍ଷୀଣ ହେଇଗଲେ। କାହା ପରି? ଶଶିକଳା, ସରେ ଶଶି କଳା ପରି ଦୀନକ୍ଷୀଣା ହୋଇଗଲେ।
6 ନମ୍ବର ଦେଖ, ଆଭିଜାତ୍ୟର ଚିହ୍ନ ଭାବରେ କାହାକୁ ବିବେଚନା କରାଯାଏ? ଆଭିଜାତ୍ୟର ଚିହ୍ନ ଭାବରେ ନେକ୍ଟାଇକୁ ବିବେଚନା କରାଯାଏ। କାହାକୁ? ନେକ୍ଟାଇକୁ। ବର୍ତ୍ତମାନ 6 ଦେଖ, ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ମନୁଷ୍ୟ ବହୁ ପରିମାଣରେ ଗତାନୁଗତିକତାର ଦାସ। କ'ଣ? ଗତାନୁଗତିକତାର ଦାସ। ବୁଝିପାରିଲ? ନେକ୍ସଟ କ'ଣ ଅଛି ଦେଖ, ମନୁଷ୍ୟ ସବୁବେଳେ କେଉଁ ଜୀବ ବୋଲି କହିବା ଠିକ ନୁହେଁ? ମନୁଷ୍ୟ ସବୁବେଳେ କୋଉ ଜୀବ ବୋଲି କହିବା ଠିକ ନୁହେଁ? ଜର ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ଆନ୍ସର ଜଣେଇ ଦିଏ। ଏଇଗୁଡ଼ା ହେଉଛି ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ମନୁଷ୍ୟ ସଦାବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ ନୁହେଁ। ମହାଭାରତର କର୍ଣ୍ଣଧାର କିଏ? ସ୍ୱୟଂ ଶ୍ରୀକୃଷ୍ଣ। ତାପରେ ଦେଖ କ'ଣ ଦେଇଛି, ଏବେ ମଧ୍ୟ ବୃନ୍ଦାବନରେ ପୁଷ୍ପିତ କଦମ୍ବରେ କାହାର ଉଦ୍ଧତ ନୃତ୍ୟ ଦେଖାଯାଏ? ଏବେ ମଧ୍ୟ ବୃନ୍ଦାବନରେ ପୁଷ୍ପିତ କଦମ୍ବରେ ମୟୂରର ଉଦ୍ଧୃତ ନୃତ୍ୟ ଦେଖିବାକୁ ମିଳେ। ସମସ୍ତ ଶିକ୍ଷିତ କ'ଣ ସହିବାକୁ ଅକ୍ଷମ ନୁହନ୍ତି? ସମସ୍ତ ଶିକ୍ଷିତ କାୟକ୍ଲେଶ ବା କଷ୍ଟ ସହିବାକୁ ଅକ୍ଷମ ନୁହନ୍ତି। ଅର୍ଥାତ୍ କିଛି ଶିକ୍ଷିତ ମଧ୍ୟ ଏମିତି ଅଛନ୍ତି ଯେଉଁମାନେ କାୟକ୍ଲେଶ ସହିପାରିବେ। କ'ଣ ଅଛି ଦେଖ, ଗୋଚାରଣ ଦ୍ୱାରା ଶ୍ରୀକୃଷ୍ଣଙ୍କର ପାଦ କାହା ପରି କଠିନ ହୋଇଯାଇଥିଲା? ଗୋଚାରଣ ଦ୍ୱାରା ଶ୍ରୀକୃଷ୍ଣଙ୍କର ପାଦ ଚର୍ମ ପାଦୁକା ପରି। କାହା ପରି? ଚର୍ମ ପାଦୁକା ପରି କଠିନ ହୋଇଥିଲା, ଚର୍ମ ପାଦୁକା ପରି। ବୁଝିପାରିଲ? ୟା ବାହାରୁ କୋଶ୍ଚିନ୍ ଆସିବନି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ସେଥିରେ ମଧ୍ୟ ମୁଁ ଲଙ୍ଗ କୋଶ୍ଚିନ୍ କହିବି ଆଣ୍ଡ ତମକୁ ଇମ୍ପୋର୍ଟାଣ୍ଟ ସରଳାର୍ଥ କହିବି। ଢ ଦେଖ, ପ୍ରାବନ୍ଧିକ ଆୟୁକୁ କାହା ସହିତ ତୁଳନା କରିଛନ୍ତି? ପ୍ରାବନ୍ଧିକ ଆୟୁକୁ ସୂର୍ଯ୍ୟ ସହିତ ତୁଳନା କରିଛନ୍ତି। କାରଣ କ'ଣ କହିଛନ୍ତି? ଆୟୁ ସୂର୍ଯ୍ୟ। ଏଠି ସେ କ'ଣ କହିଲେ? ମୋର ଆୟୁ ସୂର୍ଯ୍ୟ ଯେତେ ବଢି ଚାଲିଛି, ତ ଆୟୁଟାକୁ କାହା ସହିତ ତୁଳନା କରିଛନ୍ତି? ସୂର୍ଯ୍ୟ ସହିତ କରିଛନ୍ତି। ଢ ଦେଖ, ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ କାହାକୁ ଉତ୍ସର୍ଗ କରିଦେଇଥାନ୍ତି? ଯୋଉ କିଛି ଶିକ୍ଷିତ ବ୍ୟକ୍ତି ଥାନ୍ତି, ସେମାନେ ଶିକ୍ଷା ପାଖରେ କ'ଣ ଉତ୍ସର୍ଗ କରିଦିଅନ୍ତି? ନିଜର ମାନବିକତାକୁ ଉତ୍ସର୍ଗ କରିଦିଅନ୍ତି। ତାପରେ କ'ଣ ଅଛି? କୃଷ୍ଣ କେତେ ଦିନକୁ କଣ୍ଟ କରି ମଥୁରାକୁ ସବୁଦିନ ପାଇଁ ଚାଲିଗଲେ? କୃଷ୍ଣ 3 ଦିନ କଣ୍ଟ କରିଥିଲେ ମଥୁରାକୁ ଯିବା ପାଇଁ। ସେ 3 ଦିନ ପାଇଁ କଣ୍ଟ କରିଥିଲେ। କହିଲେ କି ମୁଁ 3 ଦିନ ମଥୁରାକୁ ଯିବି, ତାପରେ ଗୋପକୁ ପଳେଇ ଆସିବି। କିନ୍ତୁ ସେଇଠୁ ସେ ପଳେଇଲେ, ମଥୁରା ପଳେଇଲେ। ତାପରେ କ'ଣ କଲେ? ଯୋଉ ଆମର ଦ୍ୱାରକା ଗଲେ, ସେଠି କ'ଣ ମହାଭାରତ ରଚନା କଲେ, ମହାଭାରତର କର୍ଣ୍ଣଧାର ହେଲେ। ତ ନମ୍ବର ଦେଖ, ମହାନୁଭବତାର ପରିଧିକୁ ପ୍ରଥମେ କେଉଁଠାରୁ ଆରମ୍ଭ କରିବାକୁ ହବ? ପଲ୍ଲୀ ଗ୍ରାମରୁ ଆରମ୍ଭ କରିବାକୁ ହବ। ଥ ନମ୍ବର, ଶ୍ରୀକୃଷ୍ଣ ମଥୁରାରୁ ଦୀର୍ଘ ପଥ ଅତିକ୍ରମ କରି କେଉଁ ସ୍ଥାନରେ ବସିଗଲେ? ମଥୁରାରୁ ଯାଇକି ସେ ଦ୍ୱାରକାରେ ବସିଗଲେ। କୋଉଠି? ଦ୍ୱାରକାରେ ବସିଗଲେ। ନେକ୍ସଟ ହେଲା, ପ୍ରବନ୍ଧରେ କେଉଁ ଦେବତାଙ୍କ ବିଷୟରେ କୁହାଯାଇଛି? ପ୍ରବନ୍ଧଟିରେ କୋଉ ଦେବତାଙ୍କ ବିଷୟରେ କୁହାଯାଇଛି? ଦର ଆନ୍ସର କ'ଣ ହବ ନା ଏଟଲାସ। କାହାଙ୍କ ବିଷୟରେ କୁହାଯାଇଛି? ଏଟଲାସଙ୍କ ବିଷୟରେ କୁହାଯାଇଛି। ଧ ନମ୍ବର ଦେଖ, କୃଷ୍ଣ ହବନି, କାରଣ କେଉଁ ଦେବତା? ଗ୍ରୀସୀୟ ଦେବତା ଏଟଲାସଙ୍କ ବିଷୟରେ କୁହାଯାଇଛି। ଗ୍ରାମ୍ୟ ଯୁବକ ଆଇନ, ଗ୍ରାମ୍ୟ ଯୁବକ ଅନନ୍ତ କୃଷ୍ଣଚୂଡ଼ାରେ କ'ଣ ଦେଖନ୍ତି? ଏଇଟା ମନେ ରଖିଥିବ କି ଗ୍ରାମର ଯୁବକମାନେ ଅନନ୍ତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତକେତନ। ଏଇଟାକୁ ପୁରା ପ୍ରଥମରୁ କହିଦେଉଛି। ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି। ପୁଷ୍ପିତ ପଳାଶ ବନରେ କ'ଣ ଦେଖନ୍ତି? ବିଦ୍ରୋହର ବହ୍ନି। ସ୍ଥଳ ପଦ୍ମରେ କ'ଣ ଦେଖନ୍ତି? ଆହାବର ରକ୍ତ। ଅନନ୍ତ କୃଷ୍ଣଚୂଡ଼ାରେ ଦେଖନ୍ତି କ'ଣ? ଅନାଗତ ଯୁଗର ରକ୍ତକେତନ। ଏମିତି ମନେ ରଖିବ କି ସେମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳ ପଦ୍ମରେ ଦେଖନ୍ତି ଆହାବର ରକ୍ତ, ଅନନ୍ତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତକେତନ। 2 ନମ୍ବର କ୍ୱେଶ୍ଚିନ୍, ସରି, 2 ନମ୍ବର କ'ଣ ଦେଇଛି ଦେଖ, ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟାଏ ଲେଖାଏଁ ବାକ୍ୟରେ ଲେଖ। ଗୋଟାଏ ଲେଖାଏଁ ବାକ୍ୟରେ ମଧ୍ୟ ଲେଖିପାରିବ। କ'ଣ ଦେଇଛି? ଲେଖକ ନିର୍ଦ୍ଦିଷ୍ଟ ଭାବେ କାହାକୁ ନିଜର ଜନ୍ମଭୂମି ବୋଲି କହିଛନ୍ତି? ଲେଖକ ନିର୍ଦ୍ଦିଷ୍ଟ ଭାବରେ ଯୋଉଠି ସେ ଜନ୍ମ ହୋଇଛନ୍ତି ତାକୁ ନିଜର ଜନ୍ମଭୂମି ବୋଲି କହିଛନ୍ତି, ନିଜ ପଲ୍ଲୀ ଗ୍ରାମକୁ ନିଜର ଜନ୍ମଭୂମି ବୋଲି କହିଛନ୍ତି। ଖ ନମ୍ବର, କାହାର ପରିମଳରେ ରଜ ପର୍ବ ଆରମ୍ଭ ହୁଏ? କାହାର ପରିମଳରେ ନା ବନ୍ୟଜୁଥୁର ପରିମଳରେ ରଜ ପର୍ବ ଆରମ୍ଭ ହୁଏ। କ'ଣ? ବନ୍ୟଜୁଥୁର ପରିମଳରେ। ବୁଝିପାରିଲ? ନେକ୍ସଟ, ଆଗ ଦେଖିବା ମାତ୍ରେ ସାରମାଉସୀ ଲେଖକଙ୍କୁ କ'ଣ ବୋଲି ସମ୍ବୋଧନ କରୁଥିଲା? ଆଗରୁ ଦେଖିଲା ବେଳେ ସାରମାଉସୀ ଲେଖକଙ୍କୁ କହୁଥିଲା କ'ଣ? କେବେ ଆସିଲୁ ବାପା। କିନ୍ତୁ ଏବେ କ'ଣ କହୁଛନ୍ତି? କେବେ ଆସିଲ ବାବୁ। ତାଙ୍କର ବାପାଟା ବାବୁରେ ପରିଣତ ହେଇଯାଇଛି। ଘ ଦେଖ, ଗ୍ରାମର କେଉଁ ସ୍ଥାନରେ ଗୋବିନ୍ଦ ଭାଇର କ୍ଷୁଦ୍ର କୁଟୀର ଥିଲା? ଗ୍ରାମର ମଝିରେ। କୋଉଠି? ଗ୍ରାମର ମଝିରେ ଗୋବିନ୍ଦ ଭାଇର କ୍ଷୁଦ୍ର କୁଟୀର ଥିଲା। ଉ ନମ୍ବର, ଜନ୍ମଭୂମିର ରୂପକୁ ପ୍ରାବନ୍ଧିକ କାହାପରି ସ୍ମରଣ କରନ୍ତି? ଜନ୍ମଭୂମିର ରୂପକୁ ପ୍ରାବନ୍ଧିକ ଜାତିସ୍ମର ପରି ସ୍ମରଣ କରନ୍ତି। କାହାପରି? ଜାତିସ୍ମର। ଜାତିସ୍ମର ମାନେ କ'ଣ? ଯିଏ ପୂର୍ବ ଜନ୍ମର କଥାକୁ ସ୍ମରଣ କରେ। ତ ଜନ୍ମ କ'ଣ ପ୍ରାବନ୍ଧିକଙ୍କର କ'ଣ ଦିଟା ଜନ୍ମ ହେଇଛି କି ପୁନର୍ଜନ୍ମ ଘଟିଛି କି? ପ୍ରାବନ୍ଧିକଙ୍କର ପୁନର୍ଜନ୍ମ ରିଅଲରେ ଘଟିନି, କିନ୍ତୁ ସେ ଭାବୁଛନ୍ତି କି ତାଙ୍କର ପୁନର୍ଜନ୍ମ ଘଟିଗଲାଣି, କାରଣ ସେ ପିଲାବେଳେ ଯେମିତି ମାଟି ସହିତ ସମ୍ପର୍କିତ ଥିଲେ, ବର୍ତ୍ତମାନ ଆଉ ମାଟି ସହିତ ସମ୍ପର୍କିତ ନାହାନ୍ତି। ମୁହଁ ସରିଲା, ବର୍ତ୍ତମାନ ଚକୁ ଯିବା। ଚରେ କ'ଣ ରହିଛି ଦେଖିବା। ଚରେ କ'ଣ ରହିଛି ଦେଖ, ବେକାର ଗ୍ରାମ୍ୟ ଯୁବକମାନେ ପୁଷ୍ପିତ ପଳାଶ ବନରେ କ'ଣ ଦେଖନ୍ତି? ଏଇଠି କହିଥିଲି କି ସେମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି। ସ୍ଥଳ ପଦ୍ମରେ କ'ଣ ଦେଖନ୍ତି? ଆହାବର ରକ୍ତ। ଅନନ୍ତ କୃଷ୍ଣଚୂଡ଼ାରେ କ'ଣ ଦେଖନ୍ତି? ଅନାଗତ ଯୁଗର ରକ୍ତକେତନ। ତ ଏଇଠି କ'ଣ ଲେଖିବ? ବେକାର ଗ୍ରାମ୍ୟ ଯୁବକମାନେ ପୁଷ୍ପିତ ପଳାଶରେ ଦେଖନ୍ତି ବିଦ୍ରୋହର ବହ୍ନି।
6 ନମ୍ବର ଦେଖ, ଚାକିରି ନ ପାଇ ଗ୍ରାମରେ ରହିଥିବା ଶିକ୍ଷିତ ଅର୍ଦ୍ଧଶିକ୍ଷିତ ନବଯୁବକମାନେ କାହାର ଆଶ୍ରୟ ନେଇଛନ୍ତି? ନା ଚାକିରି ନ ପାଇ ଗ୍ରାମରେ ରହିଥିବା ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ଓ ନବଯୁବକମାନେ କାହାର ଆଶ୍ରୟ ନେଲେଣି? ରାଜନୀତିର ଆଶ୍ରୟ ନେଲେଣି। ଜ ଦେଖ, କାହାର ବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଇଛି? ଜର ଆନ୍ସର କ'ଣ ହବ? ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷାର ପଦ୍ଧତିକୁ ଥୋଇ ଦିଆଯାଇଛି। ଝ ଦେଖ, ମାତୃଗର୍ଭରୁ ପଢ଼ିବା ପରେ ଲେଖକ ପ୍ରଥମେ କାହାର ପରିଚୟ ପାଇଥିଲେ? ମାତୃଗର୍ଭରୁ ପଢ଼ିବା ପରେ ଲେଖକ ପ୍ରଥମେ ଜନ୍ମଭୂମିର ପରିଚୟ ପାଇଥିଲେ। ନେକ୍ସଟ ଚାଲ, କେଉଁଠାରେ ଶ୍ରୀକୃଷ୍ଣଙ୍କର ମଦ୍ୟପ ବଂଶଗୋଷ୍ଠୀ ଓ ସାଙ୍ଗସାଥୀ ଧ୍ୱଂସ ହେଇଗଲେ? କେଉଁଠାରେ? ପ୍ରଭାସ ତୀର୍ଥରେ, ପ୍ରଭାସ ତୀର୍ଥରେ ଏରକାର ବନରେ। କୋଉଠି? ପ୍ରଭାସ ତୀର୍ଥର ଏରକାର ବନରେ ଶ୍ରୀକୃଷ୍ଣଙ୍କର ମଦ୍ୟପ ବଂଶଗୋଷ୍ଠୀ ଆଉ ସାଙ୍ଗସାଥୀ ଧ୍ୱଂସ ହେଇଗଲେ। ତ ଦେଖ, ଗୋଚାରଣ ଦ୍ୱାରା ଶ୍ରୀକୃଷ୍ଣଙ୍କର ପାଦ କାହା ପରି କଠିନ ହୋଇଥିଲା? ଚର୍ମ ପାଦୁକା ପରି। ଗୋଚାରଣ ଦ୍ୱାରା ଶ୍ରୀକୃଷ୍ଣଙ୍କର ପାଦ ଚର୍ମ ପାଦୁକା, କଣ? ଚର୍ମ ପାଦୁକା ପରି। କାହା ପରି? ଚର୍ମ ପାଦୁକା ପରି କଠିନ ହୋଇଥିଲା। ନେକ୍ସଟ ଦେଖ, ପ୍ରାବନ୍ଧିକ କେଉଁଠାରୁ ବିଚ୍ୟୁତ ହୋଇ ପଡ଼ିଥିବା କଥା କହିଛନ୍ତି? ପ୍ରାବନ୍ଧିକ କେଉଁଠାରୁ? ନିଜର ଜନ୍ମଭୂମିର ମନରୁ ଆଉ କର୍ମରୁ ବିଚ୍ୟୁତ ହୋଇଥିବା କଥା କହିଛନ୍ତି। ନେକ୍ସଟ କଣ ହେଇଛି? କେଉଁଥିରୁ କୃଷ୍ଣଙ୍କ ପରି ମହାପୁରୁଷ ସୁଦ୍ଧା ପାର ପାଇନଥିଲେ? ପାର ପାଇନଥିଲେ। କୋଉଥିରୁ ଶ୍ରୀକୃଷ୍ଣ ପାର ପାଇନଥିଲେ? ନିଜର ଜନ୍ମଭୂମିର ସହିତ ସେ ଯୋଉ ବିଶ୍ୱାସଘାତକତା କରିଥିଲେ କି 3 ଦିନ କହିକି ଯୋଉ ସବୁଦିନ ପାଇଁ ପଳେଇଲେ, ସେଥିରୁ ମଧ୍ୟ ସେ ପାର ପାଇନଥିଲେ। କଣ? ନିଜର ଜନ୍ମଭୂମି ପ୍ରତି ବିଶ୍ୱାସଘାତକତା। ନେକ୍ସଟ ଦେଖ, ଗ୍ରାମଟି ଯାକ କିପରି ଶିଶୁମାନଙ୍କ ସମାବେଶ ଦେଖାଯାଏ? ଗ୍ରାମଟି ଯାକରେ ନବାଗତ ଶିଶୁମାନଙ୍କର ସମାବେଶ ଦେଖାଯାଏ। ତାପରେ କଣ ହେଇଛି ଦେଖ, ଶିଶୁମାନେ ଲେଖକଙ୍କୁ କିପରି ଚାହାନ୍ତି? ଆଫ୍ରିକାରୁ ଆସିଥିବା ଜିବ୍ରା ଜେରା ପରି। କାହା ପରି? ଶିଶୁମାନେ ଆଫ୍ରିକାରୁ ଆସିଥିବା ନବାଗତ ଜେବ୍ରା ଆଉ ଜିରାଫ ପରି ଚାହିଁଲା ପରି ଲେଖକଙ୍କୁ ଚାହିଁ ରହନ୍ତି। ନେକ୍ସଟ ଦେଖ, ପଲ୍ଲୀର କେଉଁ ରୂପ ଲେଖକଙ୍କ ଆଖି ଆଗରେ ଭାସିଯାଏ? ପଲ୍ଲୀର କୋଉ ରୂପ? ଏହାର କରେକ୍ଟ ଆନ୍ସର କଣ ହବ? ତର କରେକ୍ଟ ଆନ୍ସର ନା ଅସଂଖ୍ୟ ଶାଳତରୁ ମଧ୍ୟରେ ବା ଶତ ଶତ ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରଟିନ ଯୋଉ ଜନ୍ମଭୂମି ତାଙ୍କ ମୟୂରଭଞ୍ଜର ରୂପ ଦେଖାଯାଏ। ଥ ଦେଖ କଣ ହେଇଛି, ତମେ ନିଜେ ନିଜେ ତାକୁ ରିମାଇଣ୍ଡ କର। ପ୍ରାବନ୍ଧିକ ସମୟ ସ୍ରୋତରେ କିପରି ଭାସି ଚାଲିଛନ୍ତି? ପ୍ରାବନ୍ଧିକ ସମୟ ସ୍ରୋତରେ କିପରି ଭାସି ଚାଲିଛନ୍ତି? ଆନ୍ସର କୁହ। ଅସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି। ଦ ଦେଖ, ଆଗେ ଦେଖାହେଲେ ଲେଖକଙ୍କୁ କୁଟୀରରେ ବସାଇ ଗୋବିନ୍ଦ ଭାଇ କଣ କହୁଥିଲା? ଯେତେବେଳେ ପୂର୍ବରୁ ଦେଖାହେଲେ ଲେଖକଙ୍କୁ କଣ ବସାଇ, ତା କୁଟୀରରେ ବସାଇ ମନବୋଧା ଚଉତିଶା ଶୁଣଉଥିଲା। କିନ୍ତୁ ବର୍ତ୍ତମାନ କଣ ଆଉ ସେ ସମ୍ପର୍କ ଆଉ ନାହିଁ। ନେକ୍ସଟ ଦେଖ, ବୃନ୍ଦାବନରେ, ସରି, ବୃନ୍ଦାବନର ପୁଷ୍ପିତ କଦମ୍ବରେ ଆଜି କଣ ଦେଖାଯାଏ? ବୃନ୍ଦାବନର ପୁଷ୍ପିତ କଦମ୍ବରେ ଆଜି ମଧ୍ୟ ମୟୂରର ସେଇ ନାଚ ଦେଖାଯାଏ। ମୟୂର ଆଜି ବି ବୃନ୍ଦାବନର ପୁଷ୍ପିତ କଦମ୍ବରେ ନାଚେ। 9 ନମ୍ବର ଦେଖ, 9, ଶ୍ରୀକୃଷ୍ଣଙ୍କର ପଦ ନବପଲ୍ଲବ ପରି ରକ୍ତଭରା ହୋଇପଡ଼ିବାର କାରଣ କଣ? କାରଣ ସେ ଯେତେବେଳେ ଆସିଲେ କୋଉଠିକି? ଦ୍ୱାରକାରେ, ସେ ଯୋଉ ରାଜଭୋଗରେ ତାଙ୍କର ପଦ ନବପଲ୍ଲବ ପରି ରକ୍ତଭରା ହୋଇଗଲା, ରକ୍ତଭାବ ହୋଇଗଲେ। ପ ଦେଖ କଣ ହେଇଛି? ଶ୍ରୀକୃଷ୍ଣଙ୍କର ରକ୍ତଭ ପଦ ନିର୍ବୋଧ ବ୍ୟାଧ ମନରେ କାହାର ଭ୍ରମ ସୃଷ୍ଟି କଲା? ସେ ଯୋଉ ଜରା ଶବର ଥିଲା, ବ୍ୟାଧ ତାକୁ କୁହାଯାଇଛି, ତା ମନରେ ଶ୍ରୀକୃଷ୍ଣଙ୍କର ପାଦଟା କଣ ସୃଷ୍ଟି କରିଥିଲା? ସେ ଭାବିଥିଲେ କି ଏଇଟା ହଉଛି କଣ? ହରିଣର କର୍ଣ୍ଣ ବା ହରିଣର କର୍ଣ୍ଣର ଭ୍ରମ ସୃଷ୍ଟି କରିଥିଲା। ଅର୍ଥାତ୍ କଣ ଲେଖିବ ନା ଶ୍ରୀକୃଷ୍ଣଙ୍କର ରକ୍ତାଭ ପଦ ନିର୍ବୋଧ ବ୍ୟାଧ ମନରେ ହରିଣର କର୍ଣ୍ଣର ଭ୍ରମ ସୃଷ୍ଟି କରିଥିଲା। ତାପରେ ଫ କଣ ଦେଇଛି? କାହାକୁ ଭଲ ବିଶ୍ୱବାସୀ କୁହାଯିବ? ଯେ ଭଲ ଗ୍ରାମବାସୀ ହୋଇପାରିବ, ତାକୁ ହିଁ ଭଲ ବିଶ୍ୱବାସୀ କୁହାଯିବ। ବୁଝିପାରିଲ? ନେକ୍ସଟ କଣ ଅଛି ଦେଖ, ଶୂନ୍ୟ ସ୍ଥାନ ପୂରଣ କର। ମୁଁ ଏଠି ଶୂନ୍ୟ ସ୍ଥାନ ଅଳ୍ପ ଆଣିଛି, ତାପରେ ଲଙ୍ଗ କ୍ୱେଶ୍ଚିନ୍ ଆଣିଦେବା, କାରଣ ଆମେ ବହୁତ ସାରା ସର୍ଟ କ୍ୱେଶ୍ଚିନ୍ ଆଲୋଚନା କରିସାରିଲେଣି। ଡ୍ୟାସ୍ ମାସର ଶେଷ ବେଳକୁ ସ୍ତୂପୀକୃତ ମେଘ ଘନଶ୍ୟାମ ଗିରିରାଜିରେ ମସ୍ତକରୁ ଧୀରେ ଧୀରେ ଅଗଣିତ ଶାଳତରୁ ଉପରକୁ ଆନତ ହୋଇ ଆସେ। 3 ନମ୍ବର ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କହିଦିଅ। ନା ଜ୍ୟେଷ୍ଠ। କୋଉ ମାସରେ? ଜ୍ୟେଷ୍ଠ ମାସ। ଖ ଦେଖ, ଜନ୍ମଭୂମିର ରୂପକୁ ପ୍ରାବନ୍ଧିକ କିପରି ଖାଲି ସ୍ମରଣ କରନ୍ତି? ଜାତି ସ୍ମର ପରି ସ୍ମରଣ କରନ୍ତି। ଗ ଦେଖ, ଗ୍ରାମର ଏହି ଯେ ଶୃଙ୍ଖଳିତ ଡ୍ୟାସ୍ ଅଛି, ସେଥିରେ ମଧ୍ୟ ମୋର ସ୍ଥାନ ନାହିଁ। ଡ୍ୟାସ୍ରେ କ'ଣ ବସିବ? ନା ଗ୍ରାମରେ ଏହି ଯେ ଶୃଙ୍ଖଳିତ କର୍ମ ଜୀବନ ଅଛି, ସେଇ କର୍ମ ଜୀବନ ମଧ୍ୟରେ ଲେଖକଙ୍କର ସ୍ଥାନ ନାହିଁ। ନେକ୍ସଟ ଦେଖ କ'ଣ ରହିଛି? ଡ୍ୟାସ୍ର ପରିମଳରେ ରଜ ପର୍ବ ଆରମ୍ଭ ହୁଏ। କାହାର ପରିମଳରେ ରଜ ପର୍ବ ଆରମ୍ଭ ହୁଏ? ଘର ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କହିଦିଅ। ନା ବନ୍ୟ ଜୁଥୁ। କ'ଣ ହବ? ବନ୍ୟ ଜୁଥୁ। ଜରେ ହର୍ଷଉ, ଥରେ ହର୍ଷଉ। ନେକ୍ସଟ ଚାଲ, କ'ଣ ରହିଛି ଦେଖ। ଡ୍ୟାସ୍ରେ ସ୍ୱର୍ଣ୍ଣଶୀଷ ଧାନର ଗ୍ରାମଭୂମି ପୂର୍ଣ୍ଣ ହୋଇଥାଏ। କେଉଁ ମାସ? କେଉଁ ମାସରେ? ହେମନ୍ତରେ। କୋଉ ଋତୁରେ? ହେମନ୍ତରେ। ନେକ୍ସଟ କ'ଣ ରହିଛି ଦେଖ। ରାଜନୈତିକ ମତବାଦ ଅନୁସାରେ ଏମାନଙ୍କ ଡ୍ୟାସ୍ ପରିବର୍ତ୍ତନ ଘଟି ସାରିଛି। ଚର ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କହିଦିଅ। କ'ଣ ହବ? ମାନସିକତାର ପରିବର୍ତ୍ତନ ଘଟି ଚାଲିଛି। ଏମାନଙ୍କର କ'ଣ? ମାନସିକତାର ପରିବର୍ତ୍ତନ ଘଟି ଚାଲିଛି। 6 ଦେଖ, ନିଦାଘର ନିରାଟ ଝାଞ୍ଜିରେ ଡ୍ୟାସ୍ ମୁନରେ ଧରଣୀ ବକ୍ଷ ଚିରି ଏମାନେ ନୂଆ ମେଘକୁ ଚାହିଁ ରହନ୍ତି। କ'ଣ? ନିଦାଘର ନିରାଟ ଝାଞ୍ଜିରେ ଡ୍ୟାସ୍ ମୁନରେ, କାହା ମୁନରେ ନା ସେ ଯେଉଁ ହଳ ବା ଲଙ୍ଗଳର ମୁନରେ। ତାକୁ ଯଦି ଆମେ କହିବା, ସେ କ'ଣ ହବ ନା ଲଙ୍ଗଳ ମୁନରେ। ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ଏମାନେ ନୂଆ ମେଘକୁ ଚାହିଁ ରହନ୍ତି। ବର୍ତ୍ତମାନ ପାଖାପାଖି ଆମେ କେତେ ଗୁଡ଼ିଏ 100 ପାଖାପାଖି ସର୍ଟ କୋଶ୍ଚିନ୍ ଆଲୋଚନା କଲେ। ବର୍ତ୍ତମାନ ସରଳାର୍ଥ, ମୁଁ ତମକୁ ଇମ୍ପୋର୍ଟାଣ୍ଟ ସରଳାର୍ଥ କହୁଛି। ୟାର PDF ତମକୁ ଟେଲିଗ୍ରାମରେ ଦେଇଦେବି, ସେଇଟା ତମେ ଆନ୍ସର ଦେଖିପାରିବ। ଆଉ ଗୋଟେ ଭିଡ଼ିଓ ମୁଁ ବନେଇନି ଏପର୍ଯ୍ୟନ୍ତ, ବନେଇବି କ'ଣ କିପରି ତମେ ସରଳାର୍ଥ ଲେଖିବ ତା ଉପରେ। ତ ଦେଖ, ଆମର 1 ନମ୍ବର ସରଳାର୍ଥ କ'ଣ ହେଇଛି? ଇମ୍ପୋର୍ଟାଣ୍ଟ ସରଳାର୍ଥ, ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳପଦ୍ମରେ ଦେଖନ୍ତି ଆହାବର ରକ୍ତ, ଅନନ୍ତ କୃଷ୍ଣ ଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତକଥନ। ଏଇଟା ହେଉଛି 1 ନମ୍ବର, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ 2 ନମ୍ବର କ'ଣ ଦେଖ, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ନେକ୍ସଟ ତାହେଲେ କ'ଣ ରହିଛି? 2 ନମ୍ବର ପରେ 3 ନମ୍ବର। 3 ନମ୍ବର କ'ଣ ରହିଛି ଦେଖ, ସେହି ମୋର ମାତ୍ରା ଧାତ୍ରୀ ଶିକ୍ଷୟିତ୍ରୀ। କ'ଣ? ସେହି ମୋର ମାତ୍ରା ଧାତ୍ରୀ ଶିକ୍ଷୟିତ୍ରୀ, ଏଇଟା ମଧ୍ୟ ରହିବ। ନେକ୍ସଟ କ'ଣ ରହିବ? 4 ନମ୍ବର ଦେଖ, ଯେ ଭଲ ଗ୍ରାମବାସୀ ନୁହେଁ ସେ ଭଲ ଓଡ଼ିଶାବାସୀ ନୁହେଁ, ସେ ଭଲ, ଏଇଟା ଓଡ଼ିଶା ନୁହେଁ, ଏଇଟା ହେଉଛି ସେ ଭଲ ଭାରତବାସୀ ନୁହେଁ, ସେ ଭଲ ଓଡ଼ିଶାବାସୀ ନୁହେଁ, ସେ ଭଲ ଭାରତବାସୀ ନୁହେଁ, ଆଉ ସେ କ'ଣ ଭଲ ମାନେ ଦେଶ ବିଶ୍ୱବାସୀ ନୁହେଁ। ବୁଝିପାରିଲ? ଏଇଟା ପଡ଼ିବ। ନେକ୍ସଟ ଆମର କ'ଣ ରହିଲା ଇମ୍ପୋର୍ଟାଣ୍ଟ? ଏଇଟା, ସମସ୍ତ ଶିକ୍ଷିତ କାୟକ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି, କିନ୍ତୁ ସମସ୍ତ ଶିକ୍ଷିତ ଆଭିଜାତ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ। ଏଇଟା ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ, ସ୍କିପ୍ କଲେ ଚଳିପାରିବ। ବଟ୍ ଯେହେତୁ ଆମ ପାଖରେ ଟାଇମ୍ ଅଛି, ତ ଆମେ ପଢ଼ିପାରିବା। 6 ନମ୍ବର ଦେଖ, ଗ୍ରାମରେ ଏହି ଯେ ଶୃଙ୍ଖଳିତ କର୍ମଜୀବ କ'ଣ କର୍ମ ଯୋଜନା ଅଛି, ଏଥିରେ ମୋର ସ୍ଥାନ ନାହିଁ, ଲେଖକ କହିଛନ୍ତି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ପାଖାପାଖି ମୁଁ 7ଟା ହିଁ ତମକୁ ଦେବି। 7 ନମ୍ବର କ'ଣ ହେଇଛି ଦେଖ, ଏହା ମଧ୍ୟ ତାଙ୍କ କୃତକର୍ମର ପରିମାଣ। ଏଇଟାର ତମେ ସରଳାର୍ଥ ଲେଖିବ। ତାପରେ ମୁଁ ଏଠି ତମକୁ କେତେଟା ଲଙ୍ଗ କୋଶ୍ଚିନ୍ କହିଦେଉଛି, ସରଳାର୍ଥ ପରେ ଦୀର୍ଘ ଉତ୍ତରମୂଳକ। ପ୍ରଥମ କୋଶ୍ଚିନ୍ କ'ଣ କହୁଛି ଦେଖ, ପଲ୍ଲୀ କୋଳକୁ ଫେରିଯିବା ପାଇଁ ତାଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ କାହିଁକି କହିଛନ୍ତି? କ'ଣ? ପଲ୍ଲୀ କୋଳକୁ ବା ତାଙ୍କ ଗାଁ କୋଳକୁ ଫେରିବା ପାଇଁ ଲେଖକଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ କାହିଁକି କହିଛନ୍ତି? ଏଇଟା ଗୋଟେ ଲଙ୍ଗ ଟାଇପ୍ ଆସିପାରେ। ଆଉ ଗୋଟେ କ'ଣ ଆସିପାରେ ନା, ମନୁଷ୍ୟ ବହୁ ପରିମାଣରେ କ'ଣ ଗତାନୁଗତିକତାର ଦାସ କହିବାର ଯଥାର୍ଥ କ'ଣ? ଲେଖକ କାହିଁକି କହିଛନ୍ତି କି ମନୁଷ୍ୟ ବହୁ ପରିମାଣରେ ଗତାନୁଗତିକତାର ଦାସ, ଏହାର ଅର୍ଥ କ'ଣ? ଏଇଟା ଲେଖିପାରିବ, ଏଇଟା ଲଙ୍ଗ ଟାଇପ୍ ପଡ଼ିପାରେ। 3 ନମ୍ବର କ'ଣ ରହିବ? ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ତୁଳନା କେତେ ଦୂର ଯୁକ୍ତିଯୁକ୍ତ? ମାନେ ଶ୍ରୀକୃଷ୍ଣଙ୍କର ସହିତ ଆଉ ପଲ୍ଲୀର ଯେଉଁମାନେ ଶିକ୍ଷିତ, ସେମାନଙ୍କର ଯେଉଁ ତୁଳନାଟା କେତେ ଦୂର ଯୁକ୍ତିଯୁକ୍ତ ହେବ? ବୁଝିପାରିଲ? ମୁଁ ତମକୁ ଏତିକି ଲଙ୍ଗ କୋଶ୍ଚିନ୍ ଦେଉଛି, ପାଖାପାଖି ଆହୁରି କେତେ ଲଙ୍ଗ କୋଶ୍ଚିନ୍ ଅଛି। ତମେ ଫାଷ୍ଟ ସେଇ କନସେପ୍ଟ ଭିଡ଼ିଓ ବୁଝିଯାଅ, ତାପରେ ଯାହା ଲଙ୍ଗ କୋଶ୍ଚିନ୍ ଆସିବ ତମେ ମନରୁ ମଧ୍ୟ ଲେଖିପାରିବ। ଦେଖ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ପାଖାପାଖି ଏଥିରେ ଆମେ FA1 ତମର ସବୁ କିଛି କଭର କରିଛେ, ଆଉ କିଛି ଦେଖିବାକୁ ପଡ଼ିବନି। ବର୍ତ୍ତମାନ ଆମେ ତମର SA1 set practice କରିବା। ବୁଝିପାରିଲ? ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।